Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛୁ, ଯେଉଁ କୋଶ୍ଚିନ୍ କି ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଖାଲି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ କହିଲେ ହେବନି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ଆସୁଛି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା କମ୍ପ୍ୟୁଟର କୋଶ୍ଚିନ୍ ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି। ଆମେ ଯେ କି ଆପଣମାନଙ୍କୁ ପାର୍ଟ 5 ଯାକେ ପ୍ରୋଭାଇଡ଼ କରିଛୁ, ଇଏ ହେଉଛି ଆମର ପାର୍ଟ ନମ୍ବର 6। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ୍ଜାମ୍ରେ ଦେଖିବେ ନିଶ୍ଚୟ କୋଶ୍ଚିନ୍ ଦେଖିବାକୁ ପାଇବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। The term computer is derived from. କୋଶ୍ଚିନ୍ଟି କହୁଛି କି ଆମର ଯେଉଁ କମ୍ପ୍ୟୁଟର ୱାର୍ଡ଼ଟା କେଉଁ ଲାଙ୍ଗୁଏଜରୁ ଆସିଛି, ଏଇ ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜଟା କେଉଁ, କମ୍ପ୍ୟୁଟର ୱାର୍ଡ଼ଟା କେଉଁ ଲାଙ୍ଗୁଏଜରୁ ଆସିଛି? କରେକ୍ଟ ଆନ୍ସର କ'ଣ ହେବ ନା option D, Latin language. Computer ୱାର୍ଡ଼ଟା ଯେ କି ଆମର ଲାଟିନ୍ ଲାଙ୍ଗୁଏଜରୁ ଆସିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2. Who is also known as the father of computer? କମ୍ପ୍ୟୁଟରର ଫାଦର ବୋଲି କାହାକୁ କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଚାର୍ଲସ ବାବେଜ। ଚାର୍ଲସ ବାବେଜଙ୍କୁ ଯାଇକି କମ୍ପ୍ୟୁଟରର ଫାଦର ବୋଲି କୁହାଯାଏ ବା କମ୍ପ୍ୟୁଟରର ପିତା ବୋଲି କୁହାଯାଏ। ନମ୍ବର 3 ଦେଖନ୍ତୁ, What was the name of first computer designed by Charles Babbage? ଦେଖନ୍ତୁ, ଆମର ଯେଉଁ ପ୍ରଥମ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ରହିଲା, ତାକୁ ଯେ କି ଆମର କିଏ ନା ଆମର ଚାର୍ଲସ ବାବେଜ ଯିଏକି ତାକୁ ଡିଜାଇନ୍ କରିଥିଲେ, ଯିଏକି ସେ କମ୍ପ୍ୟୁଟରର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଫାର୍ଷ୍ଟ କମ୍ପ୍ୟୁଟରର ନାମ କ'ଣ କ୍ୱେଶ୍ଚିନ୍ ନମ୍ବର 3ର? ନା option D, Analytical Engine. Analytical Engine ହେଉଛି ଫାର୍ଷ୍ଟ କମ୍ପ୍ୟୁଟର ଯିଏକି ଚାର୍ଲସ ବାବେଜ ତାକୁ ଡିଜାଇନ୍ କରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି which is an electronic device that processes data and convert into information? କ୍ୱେଶ୍ଚିନ୍ଟି କହୁଛି କି which is an electronic device, କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସଟା ଯାଇକି ଆମର ଏ ଯେଉଁ ଡାଟା ପ୍ରୋସେସଟାକୁ କନଭର୍ଟ କରେ ଇନଫର୍ମେସନକୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4ର? Option B, computer. କମ୍ପ୍ୟୁଟରଟା ଯାଇକି ଆମର ଡାଟା ପ୍ରୋସେସଟାକୁ କନଭର୍ଟ କରେ ଇନଫର୍ମେସନକୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି when was the first operating system develop? ଯେ କି ପ୍ରଥମେ ଅପରେଟିଂ ସିଷ୍ଟମଟା ଯାଇକି ଆମର କେବେ ଡେଭଲପ୍ ହୋଇଥିଲା? ବୁଝିପାରୁଛନ୍ତି? ପ୍ରଥମ ଅପରେଟିଂ ସିଷ୍ଟମଟା ଯାଇକି କେବେ ଡେଭଲପ୍ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, 1950। 1950ରେ ଯାଇକି ପ୍ରଥମ ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି, in which generation operating system were developed? କେଉଁ ଜେନେରେସନରେ ଯାଇକି ଅପରେଟିଂ ସିଷ୍ଟମଟାକୁ ଆମର ଡେଭଲପ୍ କରାଯାଇଥିଲା? କେବେ ଡେଭଲପ୍ କରାଯାଇଥିଲା ଆପଣମାନେ ଜାଣିଲେ, ତାପରେ କହିଲା କି କେଉଁ ଜେନେରେସନରେ ଯାଇକି ଅପରେଟିଂ ସିଷ୍ଟମଟାକୁ ଆମର ଡେଭଲପ୍ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର? ନା option C, third generation. Third ଜେନେରେସନରେ ଯାଇକି ଆମର ଅପରେଟିଂ ସିଷ୍ଟମଟାକୁ ଆମର ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7. What is an operating system? Operating ସିଷ୍ଟମଟା ଆମର ଗୋଟିଏ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା option A, a set of programs which control computer working. Operating system ହେଉଛି ଗୋଟିଏ କ'ଣ ନା ଗୋଟେ ପ୍ରୋଗ୍ରାମ ଯିଏକି ଆମର ଗୋଟେ ସେଟ୍ କରାଯାଉଛି ଗୋଟେ ପ୍ରୋଗ୍ରାମରେ, ଯିଏକି କଣ୍ଟ୍ରୋଲ କରୁଛି କାହାକୁ ନା ଗୋଟେ କମ୍ପ୍ୟୁଟର ୱାର୍କିଂକୁ। କମ୍ପ୍ୟୁଟର ୱାର୍କିଂକୁ ଯିଏକି ଆମର ଗୋଟିଏ କ'ଣ ନା ତାକୁ ଆମର କଣ୍ଟ୍ରୋଲ କରୁଛି କିଏ ନା ଅପରେଟିଂ ସିଷ୍ଟମ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି କି what is the primary purpose of operating system? Operating ସିଷ୍ଟମର ଗୋଟିଏ ପ୍ରାଇମେରୀ ପର୍ପୋଜଟା କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8ର? ନା option D, make the most efficient use of hardware. ବୁଝିପାରିଲେ? ପ୍ରାଇମେରୀ ଅପରେଟିଂ ସିଷ୍ଟମର ଗୋଟେ ପ୍ରାଇମେରୀ ପର୍ପୋଜ ହେଉଛି make the most efficient use of the hardware. Option D ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9. Which of the following is not an operating system? Which of the following is not an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆମର ଅପରେଟିଂ ସିଷ୍ଟମ ନୁହେଁ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 9ର? କ୍ୱେଶ୍ଚିନ୍ ନମ୍ବର 9ର ଅପସନ୍ ବି, ଓରାକେଲ୍। ଠିକ୍ ଅଛି, ଓରାକେଲଟା ଯିଏକି ଆମର ଗୋଟିଏ ଅପରେଟିଂ ସିଷ୍ଟମ ନୁହେଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି integrated circuit or ICS belong to which generation computer? ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଏବଂ ICS ବିଲଙ୍ଗଟା ଯାଇକି ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟର? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10ର? ନା option C, third generation. Third ଜେନେରେସନ୍ର ଇଏ ହେଉଛି କମ୍ପ୍ୟୁଟର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, who is the developer of mouse? ଆମର ଯେଉଁ ମାଉସ୍ଟାକୁ କିଏ ଡେଭଲପ୍ କରିଛନ୍ତି? ମାଉସ୍ଟାକୁ କିଏ ଡେଭଲପ୍ କରିଛନ୍ତି କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ବି, ଯିଏକି ଆମର ଡଗଲସ୍ ଏଞ୍ଜେଲବର୍ଟ। ଠିକ୍ ଅଛି, ଡଗଲସ୍ ଏଞ୍ଜେଲବର୍ଟ ଯିଏକି ଆମର ମାଉସ୍ଟାକୁ ଡେଭଲପ୍ କରିଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, computer mouse is use for? ଆମର ଯେଉଁ କମ୍ପ୍ୟୁଟର ମାଉସ୍ଟା ବ୍ୟବହାର କରାଯାଏ କେଉଁ ଜାଗାରେ? କେଉଁ ଜାଗାରେ କମ୍ପ୍ୟୁଟର ମାଉସ୍ଟାକୁ ବ୍ୟବହାର କରାଯାଏ? ଡ୍ରଇଂ ପଏଣ୍ଟ ଏଜୁକେସନରେ, ନା ଆମର କ୍ରିଏଟିଂ ଲାଇନ୍ସରେ, ନା ସିଲେକ୍ଟିଂ ଅପସନ୍ରେ, ନା all of this? Correct answer କ'ଣ ହେବ? ଆପଣ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯେ କି ଅଲ୍ ଅଫ୍ this. ଯେତେବେଳେ ଆମେ ଗୋଟେ ଡ୍ରଇଂ ପେଣ୍ଟ କରିବା, ସେଥିରେ ବି ଆମେ ଆମର ମାଉସ୍ଟାକୁ ବ୍ୟବହାର କରିବା। ଆମର କ୍ରିଏଟିଂ ଲାଇନ୍, ଗୋଟେ ଲାଇନ୍ଟାକୁ ଯେତେବେଳେ କ୍ରିଏଟ୍ କରିବା, ସେତେବେଳେ ବି ଆମର ମାଉସ୍ର ବ୍ୟବହାର ଦରକାର। ତାପରେ ସିଲେକ୍ଟିଂ ପଏଣ୍ଟ, ଗୋଟିଏ ଅପସନ୍କୁ ଯଦି ଆମେ ସିଲେକ୍ଟ କରିବା, ସେତେବେଳେ ବି ଆମର ମାଉସ୍ର ଆବଶ୍ୟକ ଥାଏ। ସେଥିପାଇଁ ଆମର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି computer mouse is an essential part of, computer mouse essential part. କ୍ୱେଶ୍ଚିନ୍ଟି କ'ଣ କହୁଛି ନା computer mouse is an essential part, ଯେ କି ଆମର ଯେଉଁ ମାଉସ୍ଟା ରହିଲା, ସେଟା ଗୋଟେ କାହାର ଗୋଟିଏ ଏସେନ୍ସିଆଲ ପାର୍ଟ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13ର? CPU ନା ସଫ୍ଟୱେୟାର ନା ହାର୍ଡ଼ୱେୟାର ନା ମଦରବୋର୍ଡ଼? କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ସି, ହାର୍ଡ଼ୱେୟାର। ହାର୍ଡ଼ୱେୟାରର ଗୋଟିଏ ଏସେନ୍ସିଆଲ ପାର୍ଟ ହେଉଛି ଆମର ମାଉସ୍। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14, who is the developer of keyboard? ଆମର କିବୋର୍ଡ଼ଟାକୁ କିଏ ଡେଭଲପ୍ କରିଥିଲେ? ମାଉସ୍କୁ କିଏ ଡେଭଲପ୍ କରିଥିଲେ ଆପଣମାନେ ଜାଣିଲେ। ଏଠି ପଚାରିଲା କି ଆମର କିବୋର୍ଡ଼ଟାକୁ କିଏ ଡେଭଲପ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ସି, କ'ଣ ନା ଖ୍ରୀଷ୍ଟୋଫର ଲାଥମ ସୋଲ୍ସ। ଠିକ୍ ଅଛି, ଖ୍ରୀଷ୍ଟୋଫର ଲାଥମ ସୋଲ୍ସ ଯାଇକି ଆମର କିବୋର୍ଡ଼କୁ ଡେଭଲପ୍ କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, which one is the most popular keyboard? ଆମର କିବୋର୍ଡ଼ ମାନଙ୍କ ମଧ୍ୟରେ କେଉଁଟା ଗୋଟିଏ ହେଉଛି ଆମର popular keyboard, most popular keyboard? Correct answer କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 15ର? କ'ଣ ହେବ? Option B, QWERTY keyboard. QWERTY କିବୋର୍ଡ଼ଟା ଯାଇକି ଆମର ହେଉଛି ମୋଷ୍ଟ ପପୁଲାର କିବୋର୍ଡ଼। ବୁଝିପାରିଲେ? ନମ୍ବର 16 ଆମକୁ ଏଠି ପଚାରିଲା, ଟାସ୍କ ବାର୍ is, ଆମର ଯେଉଁ ଟାସ୍କ ବାର୍ କେଉଁ ଜାଗାରେ ୟୁଜ୍ ବ୍ୟବହାର କରାଯାଏ? ଷ୍ଟାର୍ଟ ଏ ପ୍ରୋଗ୍ରାମ, ପ୍ରୋଗ୍ରାମ ଆରମ୍ଭରେ, ନା ନାଭିଗେସନ୍ ପ୍ରୋଗ୍ରାମ, ନା ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ, ନା all of the above? Correct answer କ'ଣ ହେବ କୁହନ୍ତୁ? ଆପଣ କହିବେ option D, all of the above. ଆମର ପ୍ରୋଗ୍ରାମ ଆରମ୍ଭରେ ବ୍ୟବହାର କରାଯାଏ ଏବଂ ନାଭିଗେସନ୍ ପ୍ରୋଗ୍ରାମରେ ବି ମଧ୍ୟ ବ୍ୟବହାର କରାଯାଏ। ତା ସହିତ ସୁଇଚିଂ ବିଟୱିନ୍ ପ୍ରୋଗ୍ରାମରେ ମଧ୍ୟ ବି ଆମର ଟାସ୍କ ବାର୍ଟା ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, from where can we change the user account name? ଆମର ଯଦି ୟୁଜର ଆକାଉଣ୍ଟ ନେମ୍ଟାକୁ ଯଦି ଆମେ ଚେଞ୍ଜ କରିବା, ତାହେଲେ କେଉଁ ଜାଗାକୁ ଗଲେ ଆମେ ଆମର ୟୁଜର ଆକାଉଣ୍ଟ ନେମ୍ଟାକୁ ଚେଞ୍ଜ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17ର? ନା option D, control panel. Control ପ୍ୟାନେଲକୁ ଗଲେ ଆମେ ୟୁଜର ଆକାଉଣ୍ଟକୁ ଆମେ ଚେଞ୍ଜ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କହୁଛି କି how can we bring my computer icon on the desktop if it is not there? ଯଦି ଆମର କମ୍ପ୍ୟୁଟରରେ, ଆମ ଡେସ୍କଟପ୍ରେ ଯଦି ମାଇ କମ୍ପ୍ୟୁଟରଟା ଶୋ ନ କଲା, ମାଇ କମ୍ପ୍ୟୁଟରଟା ଯଦି ଶୋ ନ କରୁଛି, ତାହେଲେ ଆମେ ସେଟାକୁ କେମିତି ଆଣିବା ମାଇ କମ୍ପ୍ୟୁଟରଟାକୁ? କରେକ୍ଟ ଆନ୍ସର୍ କ'ଣ ହେବ? ନା option C, from display properties. ଠିକ୍ ଅଛି, ଫ୍ରମ୍ ଡିସପ୍ଲେ ପ୍ରପର୍ଟିଜ୍ ଗଲେ ଆମର ମାଇ କମ୍ପ୍ୟୁଟରଟାକୁ ଆମେ ଆଣିପାରିବା। ଅପସନ୍ ସି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କହୁଛି କି when you delete a file from the computer, where does it go? ଆମେ ଯଦି କମ୍ପ୍ୟୁଟର ଗୋଟେ ଫାଇଲ୍ଟାକୁ ଆମେ କମ୍ପ୍ୟୁଟରରୁ ଡିଲିଟ୍ କଲେ, ତାହେଲେ ସେ ଯେଉଁ ଡିଲିଟ୍ ଫାଇଲ୍ଟା ଯାଇକି ଆମର କେଉଁ ଜାଗାରେ ଥିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ option C, recycle bin. Recycle ବିନ୍ରେ ଆମର ଡିଲିଟ୍ ଫାଇଲ୍ଟା ଯାଇକି ଥିବ, ଯେ କି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନମ୍ବର 20 ସାଙ୍ଗମାନେ ଦେଖନ୍ତୁ, ଆମକୁ ପଚାରିଲା early computer such as ENIAC, EDVAC, UNIVAC I can be classified into. ଇଏ ଯେଉଁ କହୁଛି କି ଆମର ଯେଉଁ ଏଇ ତିନିଟି କମ୍ପ୍ୟୁଟର ରହିଲା, ଏଇଟା ଆମର କେଉଁ ଜେନେରେସନରେ ଯାଇକି ଆକୁ କ୍ଲାସିଫାଏଡ୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା।
ନା option A, first generation computer. First generation କମ୍ପ୍ୟୁଟରରେ ଯାଇକି ଆମର ଏନିଆକ୍, ଏଡଭାକ୍, ୟୁନିଭାକ୍ ଆଇକୁ କ୍ଲାସିଫାଏଡ୍ କରାଯାଇଥିଲା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21. Which of the following is still useful for adding number? ଆମର ଏଠି କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଥିରେ ଯାଇକି ଆମର କ'ଣ ନା ନମ୍ବରଟାକୁ ଆଡ୍ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 21ର? ନା ଅପସନ୍ ଡି, ଆବାକସ୍। ଆବାକସ୍ରେ ଯାଇକି ନମ୍ବରଟାକୁ ଆଡ୍ କରାଯାଇଥିଲା। ଅପସନ୍ ଡି ହେଇଯିବ ଯାଇକି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22. Abacus was developed. ଆମର ଯେଉଁ ଏଇ ଆବାକସ୍ଟା ରହିଲା, ଆକୁ କିଏ ଡେଭଲପ୍ କରିଥିଲେ ବା କିଏ ମାନେ କେଉଁ କଣ୍ଟ୍ରି ଡେଭଲପ୍ କରିଥିଲା କୁହନ୍ତୁ? ଆବାକସ୍ଟାକୁ କେଉଁ କଣ୍ଟ୍ରି ଡେଭଲପ୍ କରିଥିଲା? କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ବି, ଚାଇନା। ଚାଇନା ଯାଇକି ଆବାକସ୍ଟାକୁ ଡେଭଲପ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ନା what is the full form of ENIAC? ଠିକ୍ ଅଛି, ENIAC, ଏନିଆକ୍କୁ କିଏ ବା ଏନିଆକ୍ର ଫୁଲ୍ ଫର୍ମ କ'ଣ? ଏନିଆକ୍ର ପୁରା ନାମଟା କ'ଣ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 23ର? କ'ଣ କହିବେ? ନା option D, Electronic Numerical Integrator and Computer. Electronic Numerical Integrator and Computer ହେଉଛି ଏନିଆକ୍ର ଫୁଲ୍ ଫର୍ମ, ଯିଏକି ଏଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 24. Question number 24 ଆମକୁ ପଚାରିଲା କି UNIVAC stands for, full form କ'ଣ କୁହନ୍ତୁ? ୟୁନିଭାକ୍, କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 24ର? ନା option C, Universal Automatic Computer. Universal Automatic Computer ହେଉଛି ୟୁନିଭାକ୍ର ଫୁଲ୍ ଫର୍ମ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ଟି କହୁଛି କି EDVAC stand for, ଆମର ଏଡଭାକ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 25? ନା option D, Electronic Discrete Variable Automatic Computer. ଠିକ୍ ଅଛି, Electronic Discrete Variable Automatic Computer ହେଉଛି ଏଡଭାକ୍ର ଫୁଲ୍ ଫର୍ମ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26. Which of the following is necessary to work on computer? କ'ଣ କହୁଛି 26? ନା କମ୍ପ୍ୟୁଟରରେ ୱାର୍କ କରିବା ପାଇଁ କେଉଁଟା ନେସେସରି ଅଟେ? କମ୍ପ୍ୟୁଟରଟା ଆମର ୱାର୍କ କାର୍ଯ୍ୟ କରିବା ପାଇଁ କେଉଁଟା ଗୋଟିଏ ନେସେସରି ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 26ର? ନା option C, operating system. Computer ଯଦି ୱାର୍କ କରିବା ପାଇଁ ହେଲେ ଆମକୁ ଅପରେଟିଂ ସିଷ୍ଟମ୍ ନିହାତି ଆବଶ୍ୟକ। ଅପରେଟିଂ ସିଷ୍ଟମର ବିନା କମ୍ପ୍ୟୁଟର କିଛି ବି ୱାର୍କ କରିବନି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27. The second generation computer were developed during. ଆମର ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବାହାରିଥିଲା, କେତେରୁ କେତେ ପର୍ଯ୍ୟନ୍ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା ଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 27? ନା option B, 1956 to 1965 ପର୍ଯ୍ୟନ୍ତ ଯାଇକି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଥିଲା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 28. Component of computer which are tangible. Question number 28, କ୍ୱେଶ୍ଚିନ୍ଟି କହୁଛି କମ୍ପ୍ୟୁଟରର କେଉଁଟା ଗୋଟିଏ କମ୍ପୋନେଣ୍ଟ ଟାଞ୍ଜିବୁଲ୍ ଅଟେ? କମ୍ପ୍ୟୁଟରର କେଉଁଟା ଗୋଟିଏ କମ୍ପୋନେଣ୍ଟ ଟାଞ୍ଜିବୁଲ୍ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 28? ଆପଣ କହିବେ ଅପସନ୍ ବି, ହାର୍ଡ଼ୱେୟାର। ହାର୍ଡ଼ୱେୟାର ହେଉଛି ଗୋଟିଏ ଆମର କମ୍ପ୍ୟୁଟରର କମ୍ପୋନେଣ୍ଟ ଟାଞ୍ଜିବୁଲ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 29. Computer input device example. Computer input device ନିମ୍ନଲିଖିତ ମଧ୍ୟରୁ scanner, keyboard, pointing device, all of this, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 29? ଆପଣ କହିବେ option D, all of this above, ଯେ କି ସ୍କାନର ବି ଆମର ଗୋଟିଏ ହେଉଛି ଇନପୁଟ୍ ଡିଭାଇସ୍, କିବୋର୍ଡ଼ ହେଉଛି ଆମର ଇନପୁଟ୍ ଡିଭାଇସ୍, ପଏଣ୍ଟିଂ ଡିଭାଇସ୍ ହେଉଛି ଆମର ଗୋଟିଏ ଇନପୁଟ୍ ଡିଭାଇସ୍। କିନ୍ତୁ ଯଦି ଆପଣଙ୍କୁ ଦେଇଦେଇଥାନ୍ତା ସ୍ପିକର, ସ୍ପିକର ହେଉଛି ଗୋଟିଏ ଆମର ଇନପୁଟ୍ ଡିଭାଇସ୍ ନୁହେଁ, ଏଇଟା ହେଉଛି ଗୋଟିଏ ଆମର ଆଉଟପୁଟ୍ ଡିଭାଇସ୍। ମନେ ରଖିଥିବେ, ସ୍ପିକରଟା ହେଉଛି ଗୋଟିଏ ଆମର ଆଉଟପୁଟ୍ ଡିଭାଇସ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି, which one is not an input device? Which one is not an input device? କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? Speaker, keyboard, scanner, mouse. Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 30? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି ଯେ କି ସ୍ପିକରଟା ହେଉଛି ଗୋଟିଏ ଆମର ଇନପୁଟ୍ ଡିଭାଇସ୍ ନୁହେଁ।
ଏଇଟା ହେଉଛି ଆମର ଗୋଟିଏ ଆଉଟପୁଟ୍ ଡିଭାଇସ୍। ମନେ ରଖିଥିବେ, ସ୍ପିକର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍, କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, ସ୍କାନର ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍ ଏବଂ ମାଉସ୍ ହେଉଛି ଆମର ଗୋଟିଏ ଇନପୁଟ୍ ଡିଭାଇସ୍। ମନେ ରହିଲା? କୋଶ୍ଚିନ୍ ଏଇଟା ଆମର ବାର ବାର ଏକ୍ଜାମରେ ଆସୁଛି। ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍ ଉପରେ କୋଶ୍ଚିନ୍ ଆସୁଛି। ଆପଣ ଜମା ବି ଇଗ୍ନୋର କରନ୍ତୁନି, ଏସବୁ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏହାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ କାଲି ମର୍ଣ୍ଣିଂରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।